ସାଂସଦ ସ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଭାବେ ନିୟୋଜିତ ହେଲେ କନ‌ଷ୍ଟେବଳ ସ୍ବାମୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଜସ୍ଥାନର ଭରତପୁରର କଂଗ୍ରେସ ସାଂସଦ ସଞ୍ଜନା ଜାଟଭଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ତାଙ୍କ ସୁରକ୍ଷା ପାଇଁ କନ‌ଷ୍ଟେବଳ ସ୍ବାମୀଙ୍କୁ ନିୟୋଜିତ କରାଯାଇଛି। କୌଣସି ସାଂସଦଙ୍କୁ ସୁରକ୍ଷା ଦେବା ପାଇଁ ସ୍ବାମୀଙ୍କୁ ନିୟୋଜିତ କରିବା ଘଟଣା ହେଉଛି ଏହା ପ୍ରଥମ। ଅଲୱର ଏସ୍ପି ଆନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ସାଂସଦଙ୍କ କନ‌ଷ୍ଟେବଳ ସ୍ବାମୀଙ୍କୁ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ତଥା ପିଏସ୍ଓ କରାଯାଇଛି। ଏହି ଘଟଣାକୁ ନେଇ ସାଂସଦ ସଞ୍ଜନା ଜାଟଭ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋର ସ୍ୱାମୀ ହେଉଛନ୍ତି ମୋର ଶକ୍ତି। ବର୍ତ୍ତମାନ ସେ ଡ୍ୟୁଟି ସମୟରେ ମଧ୍ୟ ମୋ ସହିତ ରହିବେ। ଏହାଠାରୁ ଭାଗ୍ୟର କଥା ଆଉ କ'ଣ ହୋଇପାରେ? ସେ ପୂର୍ବରୁ ମଧ୍ୟ ମୋ ସହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ମୋ ସହିତ ଅଛନ୍ତି। ସାଂସଦ ହେବା ପରେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ। କେବଳ କାମ ବଢ଼ିଛି, କିନ୍ତୁ ଆଚରଣ ସମାନ ରହିଛି। ସେହିପରି ସଞ୍ଜନାଙ୍କ ସ୍ୱାମୀ କପ୍ତାନ ସିଂ କହିଛନ୍ତି, ମୋ ସହିତ ସାଂସଦ ଅଧିକ ସ୍ୱାଭାବିକ ଅନୁଭବ କରିବେ। ତାଙ୍କ ସୁରକ୍ଷା ପାଇଁ କାମ କରିବାର ସୁଯୋଗ ମିଳିଥିବାରୁ ଖୁସି ଲାଗୁଛି। ଗତ ମାସରେ ଏନେଇ ନିଜ ପକ୍ଷରୁ ଆମେ ଅନୁମତି ମାଗିବା ପରେ ପୋଲିସ ବିଭାଗ ଆମ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଏହାପରେ ଅଲୱର ଏସ୍ପି ଆନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ମୋତେ ସଞ୍ଜନାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ତଥା ପିଏସ୍ଓ ଭାବେ ନିୟୋଜିତ କରାଯାଇଛି।